ଆମେ ଆସି ପହଞ୍ଚି ଯାଇଛୁ ଆଜି, ଯାହାକି ବିଶେଷ ସୂତ୍ରରୁ ଖବର ପାଇକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଯେଉଁ ଭୂଷଳ ପଞ୍ଚାୟତରେ ଯାହାକି ଏକ ନର୍ସରୀରେ, ଯେଉଁ ନର୍ସରୀରେ ଶିଶୁ ଶ୍ରମିକମାନଙ୍କୁ ଏଠି କାମ କରାଯାଉଥିଲା ବୋଲି ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ଆମେ ଆସି ସେ ଜାଗାରେ ପହଞ୍ଚିଥିଲୁ, ସିଧାସଳଖ ସେ ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି କେଉଁଭଳି ଭାବରେ ଶିଶୁ ଶ୍ରମିକକୁ ଖବର ପାଇ ଆମେ ପହଞ୍ଚିବା ବେଳକୁ ଖବର ପାଇ ତାକୁ କେଉଁଭଳି ଭାବରେ ସୁଚାରୁକ ଭାବେ ଖବର ଦେଲେ, କିନ୍ତୁ ଧାଇଁ ସେ ଯାଉଛନ୍ତି କେଉଁଭଳି ଭାବରେ, କେତେ ଜୋରସୋର ସେ ଧାଇଁକି ଯାଉଛନ୍ତି, ଏ ସିଧାସଳଖ ତାର ଦୃଶ୍ୟ ଦେଖିପାରୁଥିବେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବେଟି ବଞ୍ଚାଅ ବେଟି ବଢ଼ାଅ ଯେତେବେଳେ ନାରା ଦେଉଛନ୍ତି ସରକାର, ସେଇ ମହିଳାମାନେ ଶିଶୁ ଶ୍ରମିକମାନେ ବି ଆଜି ଏଠି କାମ କରୁଥିଲେ। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯେତେବେଳେ ଖୋଦ ସରକାରଙ୍କର କର୍ମଚାରୀମାନେ, ସରକାରଙ୍କର ଅନୁଷ୍ଠାନ, ଯାହାକି ସରକାରଙ୍କର ଅଣ୍ଡରରେ ଯେଉଁ ନର୍ସରୀ ଯାଉଛି, ସେଇଠି ଆଜି ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ଏବଂ ଏଇଠି ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ ସେ ଧାଇଁ ଯାଉଛନ୍ତି। ଇଏ ହେଉଛି ସେଇ ସିଧାସଳଖ ସେ ଦୃଶ୍ୟ, କେଉଁଭଳି ଭାବରେ କୋଡ଼ି ଫାଉଡ଼ାକୁ ମଧ୍ୟ ଛାଡ଼ି ସେଠୁ ଚାଲି ଯାଇଛନ୍ତି। ଏବଂ ଦେଖିପାରୁଥିବେ ବିପରୀତ ପକ୍ଷରେ ଯେଉଁ ଗ୍ଲାସ୍ ଗୁଡ଼ିକ ପଡ଼ିଛି, ଯେଉଁଥିରେ ଶିଶୁ ଶ୍ରମିକମାନେ ମାଟି ପୁରଉଥିଲେ ଗଛରେ, ଏବଂ ସେଇ ଗ୍ଲାସ୍ ମଧ୍ୟ ଏଠି କେଉଁଭଳି ଭାବରେ ପଡ଼ିଛି, ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଚାଲନ୍ତୁ, ଆମ ସହିତ ଭିତରେ ମଧ୍ୟ ତାଙ୍କର ଯିଏ ଅଛନ୍ତି, ଏଠି ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ସେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ସେ ବାହାରକୁ ଆସିଥିଲୁ, ସେ ମଧ୍ୟ ଏଠି ତାଲା ପକାଇ ଯାଇଛନ୍ତି। ଦେଖାଯାଉ, ଆମେ ଯିବା ତାଙ୍କଠୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଏଠି ଶିଶୁ ଶ୍ରମିକଙ୍କୁ କେତେ ଦିନ ପାଇଁ କାମରେ ଲଗେଇଛନ୍ତି। ଖବର ପ୍ରସାରଣ ପରେ ଦେଖାଯାଉ ସରକାର ୟାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ କେବେ ସରକାରଙ୍କର ଏ ନଜର ଆସୁଛି ଏବଂ ୟା ପ୍ରତି ଏହି ରାସ୍ତାକୁ ପଡ଼ୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।